ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ଆଜି ବନ୍ତ ବ୍ଲକର ବିଭିନ୍ନ ମସଜିଦ୍ ବୁଲି ଇଦ୍ ପର୍ବ ପାଇଁ ମୁସଲିମ ଭାଇ ଭଉଣୀଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଶ୍ରୀ ମଲ୍ଲିକ ସକାଳେ ବନ୍ତ, ପଧାନପଡ଼ା, ମାଲତିରା, ଆଗରପଡ଼ାର ଚାରିଘରିଆ, ଘଣ୍ଟଗଡ଼ିଆ ଆଦି ମସଜିଦ୍ର ମୌଲବୀଙ୍କୁ ଭେଟିଥିଲେ। ଭଦ୍ରକ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ ଜେନା, ବନ୍ତ ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ଘଡ଼େଇ ପ୍ରମୁଖ ଉପସ୍ଥିତ ଥିଲେ। ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ। ଲକ୍ଷ୍ମୀପୁର ଥାନା ଅଧୀନସ୍ଥ ଚମ୍ପି ଗ୍ରାମରେ ଆଜି ଘଣ୍ଟ ଯାତ୍ରା ବିସର୍ଜନ ହୋଇଯାଇଛି। କିନ୍ତୁ ଯାତ୍ରା ବିସର୍ଜନ ସମୟରେ ସତ୍ୟନାରାୟଣ ଦାସ ନାମକ ବ୍ୟକ୍ତି ବାଣ ଫୁଟାଉଥିବା ବେଳେ ଏକ ଅଭାବନୀୟ ଘଟଣା ଘଟିଯାଇଥିଲା। ସତ୍ୟ ଯାତ୍ରା ଗହଳିରେ ବାଣ ଫୁଟାଉଥିବା ସମୟରେ ତାଙ୍କ ପାଖରେ ରଖିଥିବା ବାଣ ଫୁଟି ବିସ୍ଫୋରଣରେ ଆହତ ସତ୍ୟନାରାୟଣ ଦାସ ଆହତ ହୋଇଥିବା ବେଳେ ତାଙ୍କ ଅଣ୍ଟାରୁ ପାଦ ତଳକୁ ପ୍ୟାଣ୍ଟ ସହ ଜଳି ଯାଇଥିଲା। କିଛି ସମ୍ପର୍କୀୟମାନେ ସତ୍ୟନାରାୟଣଙ୍କୁ ମେଡିକାଲକୁ ନେଇ ଚିକିତ୍ସା କରାଇଥିଲେ। ତେବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଡାକ୍ତର କହିଛନ୍ତି। କୋରାପୁଟରୁ ସଞ୍ଜୟ କୁମାର ପାଣିଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ। ପୁରୀରେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗ ଆସିଛି ଶାସକ ବିଜୁ ଜନତା ଦଳ ବିରୋଧରେ। ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ବିଜେଡିର ପ୍ରାର୍ଥୀ ହୋଇଥିବା ଉମାକାନ୍ତ ସାମନ୍ତରାୟଙ୍କ ବିରୋଧରେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗ ଆଣିଛି ଭାରତୀୟ ଜନତା ପାର୍ଟି। ବିଜେପି ଅଭିଯୋଗ ଆଣିଛି ଯେ ପୁରୀର 18 ନଳାରେ ଥିବା ମଦନ କଲ୍ୟାଣ ମଣ୍ଡପରେ ବ୍ରହ୍ମଗିରିର ବିଜେଡିର ପ୍ରାର୍ଥୀ ଉମାକାନ୍ତ ସାମନ୍ତରାୟ ପୁରୀ ସଦର ବ୍ଲକର 11ଟି ପଞ୍ଚାୟତର ସିଆର୍ପି, ଏମ୍ବିକେଙ୍କୁ ଡକାଯାଇ ଏକ ବୈଠକ ଆୟୋଜନ କରାଯାଇଥିଲା। ନିର୍ବାଚନ ଆଚରଣ ବିଧି ଅନୁସାରେ ଏହା ସମ୍ପୂର୍ଣ୍ଣ ବେଆଇନ। ତେବେ ବିଜେଡି ନେତାମାନେ ଖୁଲ୍ଲମ ଖୁଲ୍ଲା ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରୁଥିବା ବେଳେ ଏହା ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନହେଲେ ଆଗାମୀ ଦିନରେ ବିଜେପି ବ୍ୟାପକ ପ୍ରତିବାଦ କରିବ ବୋଲି ପୁରୀ ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ସଭାପତି ଜୟନ୍ତ ଦାସ କହିଛନ୍ତି। ପୁରୀରୁ ଶଶାଙ୍କ ଶେଖର ମହାପାତ୍ରଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ। ପାରାଦୀପ ନିର୍ବାଚନ ମଣ୍ଡଳୀରେ ଧୀରେ ଧୀରେ ସମସ୍ୟାରେ ପଡ଼ିବାକୁ ଯାଉଛି ବିଜେପି। ନୂଆ ନେତା ଓ ନୂଆ ମୁଦ୍ଦା ନେଇ ଗଡ଼ ସଜାଡ଼ିବା ଆରମ୍ଭ କରିଛି ପାରାଦୀପ କଂଗ୍ରେସ, ଯାହା ବିଜେପିର ଭୋଟ ହାରକୁ ପ୍ରଭାବିତ କରିବ ବୋଲି ଆକଳନ କରାଯାଉଛି। 2019 ନିର୍ବାଚନ ପରଠାରୁ ପାରାଦୀପ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଦଳର ସମସ୍ତ କାର୍ଯ୍ୟକ୍ରମ ବନ୍ଦ ପଡ଼ିବା ସହିତ କର୍ମୀମାନେ ଧୀରେ ଧୀରେ ବିଜେପି ସଂଗଠନ ସହିତ ଜଡ଼ିତ ହେଉଥିଲେ। ତେଣୁ ନିଜ ଗଡ଼ ସଜାଡ଼ିବା ପାଇଁ କଂଗ୍ରେସ ତରଫରୁ ରାହାମାଠାରେ ବୁଥ୍ ସ୍ତରୀୟ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆଗାମୀ ସାଧାରଣ ନିର୍ବାଚନରେ ଦଳୀୟ ପ୍ରାର୍ଥୀଙ୍କ ହାତମୁଠାକୁ ଟାଣ କରିବା ସହିତ ପାରାଦୀପ ନିର୍ବାଚନ ମଣ୍ଡଳୀରେ ଜାତୀୟ କଂଗ୍ରେସ ପ୍ରାର୍ଥୀଙ୍କୁ ବିଜୟୀ କରିବାକୁ ଆହ୍ୱାନ ଦେଇଛନ୍ତି ଦଳୀୟ ନେତୃବୃନ୍ଦ। ରାହାମାରୁ ଦେବାଶିଷ ସାମନ୍ତରାୟଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ। ଅସହ୍ୟ ତାତି ଏବଂ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ପରେ ଆଜି ରାଜ୍ୟବାସୀଙ୍କୁ ମିଳିଛି ଆଶ୍ୱସ୍ତି। ପଶ୍ଚିମା ଝଡ଼ କାରଣରୁ ରାଜ୍ୟରେ ପାଗ କୋହଲା ରହିଛି। ତେବେ କୋହଲା ପାଗ ସହ ରାଜ୍ୟର 14 ଜିଲ୍ଲାରେ ଘଡ଼ଘଡ଼ି ସହ ମଧ୍ୟମ ଧରଣର ବର୍ଷା ହେବା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ଲାଗି ରହିଛି। ଆଜି 10 ଜିଲ୍ଲାର କୋହଲା ପାଗ ସାଙ୍ଗକୁ ହାଲୁକା ବର୍ଷା ହେବା ସହ 14 ଜିଲ୍ଲାରେ ଘଡ଼ଘଡ଼ି ସହ ମଧ୍ୟମ ଧରଣର ବର୍ଷା ହେବ।